ଆପଣମାନେ ଦହି ବାଇଗଣ, ଦହି ଭେଣ୍ଡି ବହୁତ ଥର ବନେଇଥିବେ। କେବେ ଦହି ଲଙ୍କା ବନେଇଛନ୍ତି କି? ଆଚାର ପରି ଲାଗିବ ଖାଇଲେ। ଥରେ ବନେଇଲେ 8 ଦିନ ଫ୍ରିଜରେ ରଖି ଖାଇପାରିବେ ଆଉ ବହୁତ ଜଲ୍ଦି ବନିଯାଇଥାଏ। ଭିଡ଼ିଓଟିକୁ ପୁରା ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ 250 ଗ୍ରାମ କଞ୍ଚା ଲଙ୍କା ନେଇଯିବା। ଭଲ ଭାବେ ଥରଟେ ଧୋଇ ନେବା, ତାପରେ କପଡ଼ାରେ ପୋଛି ନେବା। ଏହାପରେ ଏହାର ଡେମ୍ଫକୁ ଏମିତି ବାହାର କରିନେବା। ଏଇଠି ଧ୍ୟାନ ରଖିବେ, ଲଙ୍କା ଆପଣଙ୍କର ବେଶୀ ରାଗ ହେଇନଥିବ। ସରୁ ଆଉ ଲମ୍ବା ସାଇଜ୍ର ଯେଉଁ ଲଙ୍କା ଥାଏ, ସେଇଟା ଟିକେ ଅଧିକ ରାଗ ଥାଏ। ମୋଟା ବଡ଼ ସାଇଜ୍ର ଯେଉଁ ଲଙ୍କା ଥାଏ, ସେଇଟା କମ୍ ରାଗ ଥାଏ। ଆପଣ ଯେତେ କମ୍ ରାଗ ଲଙ୍କା ନେବେ, ସେତେ ଭଲ ଲାଗିବ ଖାଇବା ପାଇଁ। ନହେଲେ ଖାଲି ରାଗ ରାଗ ଲାଗିବ, ଟେଷ୍ଟ ବିଲକୁଲ ବି ଜଣାପଡ଼ିବନି। ଏବେ ଆମେ ଲଙ୍କାରେ ଏମିତି ଚିରା ଲଗେଇ ନେବା। ଆପଣ ଚାହିଁଲେ ଦୁଇ ଫାଳ କରିପାରିବେ। ଲଙ୍କା ଯଦି ବେଶୀ ରାଗ ଥାଏ, ଆପଣ ଚାମଚ କିମ୍ବା ଛୁରୀରେ ଲଙ୍କାର ମଞ୍ଜି ବାହାର କରିନିଅନ୍ତୁ। ଏମିତିରେ ଲଙ୍କା ରାଗ କମ୍ ଲାଗିବ। ସବୁ ରାଗ ମଞ୍ଜିରେ ଥାଏ, ଚୋପାରେ ବେଶୀ ରାଗ ନଥାଏ। ଏବେ ଆମେ ଏହାକୁ ସାଇଡ଼ରେ ରଖିବା ଆଉ ଗୋଟେ କଡ଼େଇ ଗରମ କରିନେବା। ଏଥିରେ 3ରୁ 4 ବଡ଼ ଚାମଚ ମୁଁ ସୋରିଷ ତେଲ ଦେଉଛି। ଆପଣ ଅଲଗା ତେଲ ନେଇପାରିବେ, ସୋରିଷ ତେଲରେ ବେଶୀ ଭଲ ଲାଗିଥାଏ। ଯେହେତୁ ଆମେ ସୋରିଷ ତେଲ ନେଉଛନ୍ତି, ସେଥିଲାଗି ଏହାକୁ ଆମେ ହାଇ ଫ୍ଲେମ୍ରେ ଥରଟେ ଭଲ ଭାବେ ଗରମ କରିବା, ଯେମିତିକି ଏଥିରୁ ଧୂଆଁ ବାହାରିବ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା, ନହେଲେ ମସଲା ଜଳିଯିବ। ହାଲକା ଟିକେ ଥଣ୍ଡା କରିବା। ତାପରେ ଏଥିରେ ଆମେ କିଛି ମସଲା ଦେଇଦେବା। ମସଲାରେ ମୁଁ ଏଇଠି ଦେଉଛି ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ସୋରିଷ, ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ କଳା ଜିରା, ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଜିରା, ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ମେଥି ଦାନା, ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ପାନମଧୁରୀ, ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ହେଙ୍ଗୁ। ଏଇଠି ଯଦି ଆପଣ ଚାହିଁବେ, ପଞ୍ଚଫୁଟଣ ବି ଦେଇପାରିବେ, କିନ୍ତୁ ପଞ୍ଚଫୁଟଣରେ ସବୁ ଜିନିଷ ସମାନ ଭାବରେ ନଥାଏ, ସେଥିଲାଗି ଅଲଗା ଅଲଗା ଦେଲେ ଭଲ। ସବୁ ମସଲା ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଭାଜି ନେବା। ଟିକେ ଘୋଡ଼େଇ ନେବା, ମଝିରେ ମଝିରେ ଏହାକୁ ଗୋଳେଇ ନେବା। ଏହାପରେ ଫ୍ଲେମ୍କୁ ଲୋ କରିବା ଆଉ ଏଥିରେ ଅଧା ଛୋଟ ଚାମଚ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ। ଯଦି ଲଙ୍କା ରାଗ ଅଛି, ତାହେଲେ କାଶ୍ମୀର ଲଙ୍କାଗୁଣ୍ଡ ଆପଣ ବିଲକୁଲ ଦିଅନ୍ତୁନି, ସ୍କିପ୍ କରିଦିଅନ୍ତୁ। କାଶ୍ମୀର ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ, ହାଲକା କଲର୍ ଥାଏ, ଏଥିରେ ରାଗ କମ୍ ଥାଏ, ସେଥିଲାଗି ମୁଁ ଟିକେ ଦେଇଦେଉଛି। ଏହା ସହିତ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ପାନମଧୁରୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର। ନଥିଲେ ଆପଣ ଲେମ୍ବୁ ରସ ଦେଇପାରିବେ, କିନ୍ତୁ ଏଇଠି ଦେବେନି, ଯେତେବେଳେ ପୁରା କୁକିଂ ସରିଯିବ ଲାଷ୍ଟରେ ଦେବେ। ଏବେ ଦେଲେ ପିତା ଲାଗିବ। ଏହା ସହିତ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏହା ସହିତ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଏହାପରେ ଏଥିରେ 3ରୁ 4 ବଡ଼ ଚାମଚ ଦେଇଦେବା ଦହି। ଦହି ଆପଣଙ୍କର ଟିକେ ଖଟା ହେଇଥିଲେ ଭଲ, ଆଉ ଟିକେ ଅଧିକ ଦହି ବି ଆପଣ ଏଇଠି ଦେଇପାରିବେ। ଦହି ଦେଲାବେଳେ ଧ୍ୟାନ ରଖିବେ, ଦହି ବେଶୀ ପତଳା ହେଇନଥିବ। ପତଳା ଦହି ହେଇଥିଲେ ଟିକେ ଅଧିକ ଦିଅନ୍ତୁ। ଏହା ସହିତ ଗ୍ୟାସ୍କୁ ବନ୍ଦ କରିକି ତାପରେ ଦହି ଦେବେ। ଭଲ ଭାବେ ମିଶାଇଲା ପରେ ଆମେ ଗ୍ୟାସ୍କୁ ଜଳାଇବା। ଏମିତି କଲେ ଦହି ଫାଟିବନି। ଆଉ ଏହାପରେ ଏହାକୁ ଭଲ ଭାବେ ଥରଟେ ମିଶାଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧି ନେବା। ଘୋଡ଼େଇକି ରାନ୍ଧିବା, ମଝିରେ ମଝିରେ ଆପଣ ଏହାକୁ ଗୋଳେଇ ନେବେ। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଲଙ୍କା ଆମର ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ଯଦି ଆପଣ ଆମଚୁର ପାଉଡ଼ର ଦେଇନାହାନ୍ତି, ତାହେଲେ ଏଇ ଷ୍ଟେଜ୍ରେ ଲେମ୍ବୁ ରସ ଦେଇପାରିବେ। ଆଉ ଏଇ ଷ୍ଟେଜ୍ରେ ଆପଣ ଟିକେ ଚାଖି ନେବେ। ଯଦି ବେଶୀ ରାଗ ଲାଗୁଥିବ, ତାହେଲେ ଟିକେ ଅଧିକ ଲେମ୍ବୁ ରସ ଏଇ ଷ୍ଟେଜ୍ରେ ଦେଇଦେବେ। ଏମିତିରେ କ'ଣ ହେବ କି ଆଉ ବେଶୀ ରାଗ ଲାଗିବନି, ଖାଇବା ପାଇଁ ଭଲ ଲାଗିବ। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।